Hello friends, welcome to a new video. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଗକୁ ନିର୍ବାଚନ ଅଛି। ତ ଏଇ ନିର୍ବାଚନ ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ 18 ବର୍ଷ ବୟସ ଦରକାର ଏବଂ ଆପଣଙ୍କ ପାଖରେ ଗୋଟେ ଗୋଟେ ଭୋଟର ID card ଥିବା ଦରକାର। ତ ଭୋଟର ID card ଯଦି ଆପଣଙ୍କର ଥିଲା ଏବଂ ସେଇଟା ହଜିଯାଇଛି କି ଆପଣଙ୍କର ଚୋରି ହେଇଯାଇଛି କି କୌଣସି ଜାଗାରେ ଆପଣ ତାକୁ ରଖିଦେଇଛନ୍ତି, ପାଉନାହାନ୍ତି, ତ ତାକୁ କେମିତି ଡାଉନଲୋଡ଼୍ କରିବେ ଅନଲାଇନ୍ ମାଧ୍ୟମରେ, ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ଟିକିନିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣଙ୍କର ଭୋଟର ID କାର୍ଡ଼ଟିକୁ ଅନଲାଇନ୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଇଠାରେ ସର୍ଚ୍ଚ କରନ୍ତୁ NVFC portal. ତ NVFC portal କ'ଣ ନା, NVFC ହେଲା national voter service portal. NVFC portal search କଲା ପରେ ଆପଣଙ୍କ ପାଖକୁ ପହଞ୍ଚିଯିବ, ଦେଖନ୍ତୁ, voter service portal election commission. ତ ଏଇ voter service portal election commission ଉପରେ କ୍ଲିକ୍ କରନ୍ତୁ। ଭୋଟର ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଏ ପୁରା ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ନେଇ ପହଞ୍ଚାଇ ଦେବ। ଏ ଅଫିସିଆଲ ୱେବସାଇଟ୍ ଖୋଲିଗଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଜାଗାରେ ଆପଣଙ୍କ ପାଖରେ ଥିବ ଇପିକ୍ ଡାଉନଲୋଡ଼୍। ଏଇ ଇପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ, ଏଇ ଇପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ଇପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଲଗ୍ଇନ୍ କରିବା ପାଇଁ କହୁଛି। ତ ଯଦି ଆପଣ ପୂର୍ବରୁ ଲଗ୍ଇନ୍ ID password ବନେଇ ସାରିଥିବେ, ତାହେଲେ ଏଠାରେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରଟି ଦେବେ ଏବଂ ଏଠି ଆପଣଙ୍କର ପାସୱାର୍ଡ଼ ଦେବେ ଏବଂ ଯେଉଁ କ୍ୟାପଚା ରହିଛି, ସେ କ୍ୟାପଚାଟିକୁ ଏଇ ଜାଗାରେ ଫିଲ୍ଅପ୍ କରିଦେବେ। ତ ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ID password ନାହିଁ, ତାହେଲେ କ'ଣ କରିବେ ନା, ଲଗ୍ଇନ୍ ID password ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ସାଇନ୍ ଅପ୍ ଉପରେ କ୍ଲିକ୍ କରିବା। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପାଖରେ ଦେଖେଇବ ଯେ ମୋବାଇଲ୍ ନମ୍ବର ମାଗିଛି ଏବଂ ଇମେଲ୍ ID ମାଗିଛି। ମୋବାଇଲ୍ ନମ୍ବର ଆଉ ଇମେଲ୍ ID ମାଗି ସାରିଲା ପରେ ଏଠି ଗୋଟେ ଆପଣଙ୍କୁ କ୍ୟାପଚା ଦିଆଯାଇଛି। ସେ କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ ଏବଂ OTP verify ହେଇଗଲା ପରେ ଆପଣଙ୍କର ID ପାସୱାର୍ଡ଼ଟି ତିଆରି ହେଇଯିବ। ତ ମୋର ତ ଅଲରେଡ଼ି ID password ଅଛି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ଲଗ୍ଇନ୍ କରିକି ଦେଖେଇବି। ଡାଇରେକ୍ଟ ଆପଣଙ୍କୁ ଲଗ୍ଇନ୍ କରିକି ଦେଖେଇବି। ତ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଇଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼, ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର କହିଛି ଏବଂ ପାସୱାର୍ଡ଼ କହିଛି। ତ ମୁଁ ଚାଲନ୍ତୁ ଡାଇରେକ୍ଟ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରି ନେଇଛି। ଏଠି ମୋର ପ୍ରୋଫାଇଲଟି ଆପଣଙ୍କୁ ଶୋ କରୁଥିବ। ଲଗ୍ଇନ୍ କରି ନେଇଛି। ତ ଲଗ୍ଇନ୍ କରିସାରିଲା ପରେ ପୁଣି ଆଉ ଥରେ ଯିବା ଇପିକ୍ ଡାଉନଲୋଡ଼୍ ଉପରକୁ। ଏଠି ଯେଉଁ ଆପଣଙ୍କର ରହିଛି ଇପିକ୍ ଡାଉନଲୋଡ଼୍, ଏଇ ଇପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ଇପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରହିଲା download electronic copy of EPIC card। ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଯେମିତି ଆପଣ ଇ ଆଧାର କାର୍ଡ଼ କାଢ଼ୁଛନ୍ତି, ସେଇଭଳିଆ ଏଠି ଭୋଟରର ଇ ଭୋଟର ଆମେ କାଢ଼ିବା। ତ ଇ ଭୋଟର କାଢ଼ିବା ପାଇଁ ହେଲେ ଏଠି ଆପଣଙ୍କୁ କ'ଣ ଦରକାର ନା, ଇପିକ୍ ନମ୍ବର ଦରକାର। ତ ଆପଣଙ୍କର ଯେଉଁ ଭୋଟର I card ରହିଛି, ସେଥିରେ ଯେଉଁ ଇପିକ୍ ନମ୍ବର ରହିଛି, ସେ ଇପିକ୍ ନମ୍ବରଟିକୁ ଏହି ଜାଗାରେ ଦେବା ପାଇଁ ପଡ଼ିବ ଏବଂ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର ଇପିକ୍ ନମ୍ବର ମଧ୍ୟ ଆପଣଙ୍କ ପାଖରେ ନାହିଁ, ଇପିକ୍ ନମ୍ବର କେମିତି ଜାଣିବେ ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏଇଟା ଯେଉଁମାନଙ୍କର ଇପିକ୍ ନମ୍ବର ଅଛି, ସେମାନେ କେମିତି ଇ ଭୋଟର ଡାଉନଲୋଡ଼୍ କରିବେ, ସେ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଏଠି ମୁଁ ମୋର ଇପିକ୍ ନମ୍ବରଟିକୁ ପକାଇ ଦେଉଛି।
ତ ଦେଖନ୍ତୁ, ଏଠି ମୁଁ ଇପିକ୍ ନମ୍ବର ପକାଇକି ସର୍ଚ୍ଚ କରିଦେଲା ପରେ ମୋର ଏଠି ଖୋଲିଗଲା ଏବଂ ଏଇଠି ଦେଖନ୍ତୁ, ମୋର ଯେହେତୁ ଭୋଟର ID card ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିପାଇଁ ସେ ଡାଇରେକ୍ଟ ଏଠି ସେଣ୍ଡ OTP ପାଇଁ ମାଗିଦେଲା। ତ ଏଇଠି ମୁଁ ସେଣ୍ଡ OTP କରିଦେଲେ ମୋର ଡାଇରେକ୍ଟଲି ଇପିକ୍ ଇ ଭୋଟରଟି ଡାଉନଲୋଡ଼୍ ହେଇଯିବ। ତ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତେବେ କ'ଣ କରିବେ ନା, ମୋବାଇଲ ନମ୍ବର ଯଦି ଆପଣଙ୍କର ଲିଙ୍କ୍ ନାହିଁ, ତାହେଲେ ଆପଣ ଏଇଠି ଗୋଟେ ଫର୍ମସ୍ ବୋଲି ଲେଖାଥିବ, ସେ ଫର୍ମସ୍ ଉପରେ କ୍ଲିକ୍ କରିବେ। ତ ଫର୍ମସ୍ ଉପରେ କ୍ଲିକ୍ କଲା ପରେ ତଳକୁ ଯିବେ, ଦେଖିବେ 8 ନମ୍ବର ଫର୍ମ, 8 ନମ୍ବର ଫର୍ମଟିକୁ, ଏ ଯେଉଁ 8 ନମ୍ବର ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, 8 ନମ୍ବର ଫର୍ମଟିକୁ ଖୋଲି ନେବା। ଦେଖ, 8 ନମ୍ବର ଫର୍ମଟିକୁ ଖୋଲିଦେଲା ପରେ ଏଠି ଆପ୍ଲିକେସନ୍ ଫର୍, ଆପଣ କାହା ପାଇଁ କରୁଛନ୍ତି, ନିଜ ପାଇଁ କରୁଛନ୍ତି କି ଅନ୍ୟ କୌଣସି ଇଲେକ୍ଟର ପାଇଁ କରୁଛନ୍ତି, ତାକୁ ଠିକ୍ କରିବେ। ସେଲ୍ଫ ଉପରେ କ୍ଲିକ୍ କରିଦେଲା ପରେ ଏଠି ପୁଣି ଆଉ ଥରେ ଆପଣଙ୍କୁ ଇପିକ୍ ନମ୍ବର ମାଗିବ। ତ ଇପିକ୍ ନମ୍ବରଟିକୁ ଏଠି ଦେଇଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସବମିଟ୍ କଲା ପରେ ଏଭଳି ଚାରୋଟି ଅପସନ୍ ଆପଣଙ୍କୁ ଆସିବ। ସିଫ୍ଟିଂ ଅଫ୍ ରେସିଡେନ୍ସ, ଆପଣ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ବା କ'ଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଡ୍ରେସ୍ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି କି ଯାହା ଅଛି ସେଇଥିରେ ଆଉ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ନା ଇପିକ୍କୁ ରିପ୍ଲେସମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନା ଇପିକ୍ଟିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ବା ସେ ପର୍ସନଟି ଡିସେବିଲିଟି ହେଇଯାଇଛି ବୋଲି କରିବା ପାଇଁ ଚାହୁଁଛନ୍ତି। ତ ଏଇଠି ଆମେ କ'ଣ କରିବା ନା, ଆମେ ସେକେଣ୍ଡ ଅପସନ୍କୁ, ଏ ଯେଉଁ second option, correction of entries in existing electoral roll, ଏଇ ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ପୁରା ଫର୍ମଟି ଆପଣଙ୍କ ସମ୍ମୁଖକୁ ଆସିଯିବ। ଫର୍ମଟି ଆସିଗଲା। ଦେଖନ୍ତୁ, ଓଡ଼ିଶା, ମୟୂରଭଞ୍ଜ, ବଡ଼ସାହି, ତ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ଆସିଗଲା ପରେ ଆପଣ କ'ଣ ଇଏ କରିବା ପାଇଁ ଚାହୁଁଛନ୍ତି, ଏଡ଼୍ କରିବା ପାଇଁ ଚାହୁଁଛନ୍ତି ନା ମୋବାଇଲ ନମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି? ମୋବାଇଲ ନମ୍ବରଟି ଆପଣ ଜାଣି ରଖନ୍ତୁ, ଏଠି ଏଡ଼୍ କରିଦେବାର ମାତ୍ର 2 ମିନିଟ୍, ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କର ମୋବାଇଲ ନମ୍ବରଟି ଭୋଟର ID card ସହିତ ଅପଡ଼େଟ୍ ହେଇଯିବ। ତ ଚାଲନ୍ତୁ, ମୋବାଇଲ ନମ୍ବରରେ ଟଚ୍ କରିବା। ମୋବାଇଲ ନମ୍ବର ଟଚ୍ କଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ମାଗିବ। ଏଠି ଆପଣଙ୍କର ମୋବାଇଲ ନମ୍ବରଟା ଦେଇଦେବେ ଏବଂ ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି OTP verify କରିବା ପାଇଁ କହିବ। ତ OTPଟିକୁ ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଆପଣ ଡାଇରେକ୍ଟ ଏଠି କ୍ୟାପଚା ପାଖକୁ ପଳେଇ ଆସିବେ। ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିଦେବେ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଆପଣ ତାକୁ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କ ପ୍ରିଭ୍ୟୁଟି ଆସିଯିବ ଏବଂ ପ୍ରିଭ୍ୟୁଟିରେ ଭଲ ଭାବରେ ଆପଣ ଦେଖିଦେବେ, ଆପଣଙ୍କର ମୋବାଇଲ ନମ୍ବର ଯେଉଁ ଏଡ଼୍ କରିଛନ୍ତି ସେଟା ସଠିକ୍ ଅଛି କି ନାହିଁ ଏବଂ ପୁଣି ତାପରେ ଆଉ ଥରେ ତାକୁ ସବମିଟ୍ କରିଦେବେ। ତ ସବମିଟ୍ କରିଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆପଣ ଆଉ ଥରେ ହୋମ୍ ପେଜ୍କୁ ଚାଲିଯିବେ। ପୁଣି ଆଉ ଥରେ ହୋମ୍ ପେଜ୍ ଚାଲିଯିବେ। ହୋମ୍ ପେଜ୍ ଗଲା ପରେ ପୁଣି ଆଉ ଥରେ ଇପିକ୍ ଡାଉନଲୋଡ଼୍। ଇପିକ୍ ଡାଉନଲୋଡ଼୍ କରିସାରିଲା ପରେ ଯେମିତି ଆପଣ ଏଠି ଆପଣଙ୍କର ଇପିକ୍ ନମ୍ବର ଦେବେ, ଷ୍ଟେଟ୍ ସିଲେକ୍ଟ କରିବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଯେମିତି ମୁଁ ପୂର୍ବରୁ ଦେଖେଇଲି, ଆପଣଙ୍କର OTP verify ମାଗିବ ଏବଂ OTP verify କରିସାରିଲା ପରେ ଆପଣଙ୍କର ଇ ଭୋଟରଟି ଡାଉନଲୋଡ଼୍ ହେଇଯିବ। ତ ଏହା ଥିଲା ଆଜିର କିଛି ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ ନେଇ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।